ଖୋଲୁଛି କୋଟିପତି ସୁନ୍ଦରଗଡ଼ ଏଡିଏମ୍ ବିଶ୍ୱଜିତ ମହାପାତ୍ରଙ୍କର ଦୁର୍ନୀତିର ବେଣୀ। ଦାୟିତ୍ୱରେ ଥିବାବେଳେ ବିଭିନ୍ନ କାମ କରାଇଦେବା ପାଇଁ କହି ନେଉଥିଲେ ଲାଞ୍ଚ। ସାଜିଥିଲେ ପିସି ସର୍ଦ୍ଦାର। ଗିରଫ ପରେ କ୍ୟାପିଟାଲ ହସ୍ପିଟାଲରେ ସ୍ୱାସ୍ଥ୍ୟ ପରୀକ୍ଷା କରି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର କରିଛି ପୋଲିସ।
ଜଣେ ସରକାରୀ ଚାକିରି କରିଥିବା ବ୍ୟକ୍ତି ଜଣକ କିଭଳି ଭାବରେ ଆଲିସାନ ଜୀବନଯାପନ କରୁଥିଲେ, 10 10ଟି ଜମିର କଥା କୁହନ୍ତୁ, ଆଲିସାନ ବଙ୍ଗଳାର କଥା କୁହନ୍ତୁ, ଯେଉଁ ଘରେ ରେଡ୍ କରାଯାଉଥିଲା ସେ ଘରର ମୂଲ୍ୟ ଯାହା ପାଖାପାଖି କୋଟିଏ ଟଙ୍କା ହେବ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି।
ବିଶ୍ୱଜିତ ମହାପାତ୍ର ସୁନ୍ଦରଗଡ଼ର ଆଡିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ଅର୍ଥାତ୍ ଅତିରିକ୍ତ ଜିଲ୍ଲାପାଳ। ଏମାନଙ୍କର ଦାୟିତ୍ୱ ହେଉଛି ଜନତାଙ୍କ ସେବା। ସେଥିପାଇଁ ତାଙ୍କୁ ମୋଟା ଅଙ୍କର ଦରମା ଦିଆଯାଏ। ତା ସହିତ ଘର, ଗାଡ଼ି ଭଳି ଅନେକ ସୁବିଧା ସୁଯୋଗ ଦିଆଯାଏ। କିନ୍ତୁ ଏହି ଲୋଭୀ, ଅତ୍ୟନ୍ତ ସ୍ୱାର୍ଥପର ବ୍ୟକ୍ତିମାନେ ନିଜ ଦାୟିତ୍ୱ ଭୁଲିଯାଇ ନିଜ ପଦବୀର ଅପବ୍ୟବହାର କରି ସେବା କରିବା ବଦଳରେ ଜନତାଙ୍କୁ ଲୁଟ୍ କରନ୍ତି ଏବଂ ଟଙ୍କା ସମ୍ପତ୍ତିର ସାମ୍ରାଜ୍ୟ ଠିଆ କରନ୍ତି। ସୁନ୍ଦରଗଡ଼ର ଏହି ଅତିରିକ୍ତ ଜିଲ୍ଲାପାଳଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି।
ପାଖାପାଖି 470 ଗ୍ରାମର ସୁନା ଗହଣା, ଯାହା ପାଖାପାଖି 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବୋଲି କୁହାଯାଉଛି ଏବଂ ଏ ବାବୁଙ୍କର ସମ୍ପତ୍ତି ପାଖାପାଖି 20 କୋଟି ଟଙ୍କା ହେବ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ଏବେ ବି ତାଙ୍କର ଅମାପ ସମ୍ପତ୍ତିର ମାପଚୁପ ଚାଲିଛି।
ଯେତିକି ଖୋଜା ଚାଲିଛି, ତାଙ୍କ ସମ୍ପତ୍ତିର ପରିମାଣ ସେତେ ବଢ଼ିବାରେ ଲାଗିଛି। ଭୁବନେଶ୍ୱର ଓ ଏହାର ଆଖପାଖ ଜଗତସିଂହପୁର ଅନ୍ୟ ଅଞ୍ଚଳରେ ଏହି ବାବୁ ଜଣଙ୍କର ବଡ଼ ବଡ଼ 10ଟି ପ୍ଲଟ୍ ରହିଛି। ଏହା ସହିତ ପାଖାପାଖି 2 କୋଟି ଟଙ୍କାର ଫିକ୍ସ ଡିପୋଜିଟ୍, ପ୍ରାୟ 50 ଲକ୍ଷ ଟଙ୍କାର ସୁନା ଗହଣା, ଆଲମାରିରେ 3.5 ଲକ୍ଷ ଟଙ୍କା, ମ୍ୟୁଚୁଆଲ ଫଣ୍ଡରେ 32 ଲକ୍ଷ ଟଙ୍କା, ଏହିପରି କେତେ କ'ଣ ତାର ହିସାବ ନାହିଁ। ପୁଣି ଭୁବନେଶ୍ୱରରେ ଦୁଇ ଦୁଇଟି ବିରାଟ ଘର, ଯାହାର ଦାମ ପାଖାପାଖି 2 କୋଟି ଟଙ୍କା ହେବ।
ନା, ମୋ ଆକ୍ଚୁଆଲି ମୋର ଏତେ ସମ୍ପତ୍ତି ନାହିଁ, ମୋତେ ଫସେଇ ଦିଆଯାଇଛି ଇଲେକ୍ସନ ସମୟରେ।
ଆପଣଙ୍କ ପତ୍ନୀଙ୍କୁ ମଧ୍ୟ ଏଥିରେ ଫ୍ରେମ୍ କରାଯାଉଛି। ଆପଣ ପତ୍ନୀଙ୍କର କ'ଣ ଇନଭଲଭମେଣ୍ଟ ରହିଛି?
କିଛି ନାହିଁ, ଆମର ଏତେ ସମ୍ପତ୍ତି ନାହିଁ, ମୁଁ କୋର୍ଟରେ ଠିକ୍ ସମୟରେ କହିବି।
ମାନଙ୍କ ଘରେ ରେଡ୍ କରାଯାଇଛି, ସମ୍ପର୍କୀୟ
କିଛି ମିଳିନି, କିଛି ମିଳିନାହିଁ।
ନହରକଣ୍ଟାରେ ଗୋଟେ ଦୁଇ ମହଲା ପ୍ରାସାଦ ଅଛି, ଯାହାର କି ପ୍ରାଥମିକ ଆକଳନ ଆମେ 91 ଲକ୍ଷ ଟଙ୍କା କରିଛୁ। ସେହିପରି ତାଙ୍କର ଆସିଆନା ଆପାର୍ଟମେଣ୍ଟରେ ଗୋଟେ ଫ୍ଲାଟ୍ ମଧ୍ୟ ଅଛି। ତାପରେ ତାଙ୍କର ନାଁରେ ଭୁବନେଶ୍ୱର ଏବଂ ଜଗତସିଂହପୁରରେ 10 ଗୋଟି ପ୍ଲଟ୍ ପାଇଛୁ।
ପିସି ସର୍ଦ୍ଦାର ବିଶ୍ୱଜିତ ମହାପାତ୍ର, ଟଙ୍କା ନଦେଲେ କାମ ହୁଏନି। 2020 ସେପ୍ଟେମ୍ବରରେ ଏହି ବାବୁ ଜଣକ ସୁନ୍ଦରଗଡ଼ ଏଡିଏମ୍ ଭାବରେ ଯୋଗଦେଲେ। ଏହାପରେ କ୍ଲେମ୍ କମିଶନର ଦାୟିତ୍ୱ ନେଲେ। ଏମସିଏଲ୍ କ୍ଷତିପୂରଣ ବାବଦରେ ସେହି ସମୟରେ କ୍ଷତିପୂରଣ ଦିଆଯାଉଥିଲା। ଏହି ବାବୁ ଜଣକ କ୍ଷତିପୂରଣ ଦେବା ପାଇଁ ମୋଟା ଅଙ୍କର ଅର୍ଥ ନେଉଥିଲେ। ଏହାପରେ 2021ରେ ସେ ଜିଲ୍ଲାସ୍ତରରେ ଅମିନ, ରେଭିନ୍ୟୁ ଇନ୍ସପେକ୍ଟର ଓ କିରାଣୀଙ୍କର ଏକ ବଡ଼ ଧରଣର ଜିଲ୍ଲାସ୍ତରୀୟ ବଦଳି କରିଥିଲେ। ଚର୍ଚ୍ଚା ହୁଏ, ବଡ଼ ରକମର ଟଙ୍କା ନେଇ ସେ ଏହି କାରବାର କରିଥିଲେ। ଜେଏସ୍ଡବ୍ଲ୍ୟୁ ପ୍ଲାନ୍ ଓ ଖଣି ସମ୍ପ୍ରସାରଣ ସମୟରେ ଏକ ବଡ଼ ଧରଣର ଅର୍ଥନୈତିକ କାରବାର ଏହି ବାବୁଙ୍କ ନେତୃତ୍ୱରେ ହୋଇଥିଲା ବୋଲି ଅଭିଯୋଗ ହୁଏ।
ଏଡିଏମ୍ ବିଶ୍ୱଜିତ ମହାପାତ୍ର ଆମର ଜୀବନ ବର୍ବାଦ କରିଦେଲାଣି। ଆମର ଜୀବନ ଗାଁର ଜମିର ପଇସା ବୋଲେ ନି ଦେଲେ ଆମର ଫାଇଲ୍କେ ବନ୍ଦ କରିଦେଇଛନ୍।
କେତେ ଟଙ୍କା ମାଗଲା ତୁମକୁ?
1,90,000।
ଏସବୁ କଥାରୁ ଜଣେ ସରକାରୀ ବାବୁ କେମିତି ପିସି କାରବାର କରି ଏତେ ଟଙ୍କା ଠୁଳ କରିପାରେ, ତାହା ସ୍ପଷ୍ଟ ଜଣାପଡୁଛି। କିନ୍ତୁ ଆହୁରି ଦୁଃଖର କଥା ହେଉଛି, ଆମ ସରକାରୀ ବ୍ୟବସ୍ଥା ବି ଏମିତି, ଯେଉଁଠି ଚାକିରି ଆରମ୍ଭରୁ ଲୁଟ୍ କରି କରି ଚାକିରି ଶେଷ ବେଳକୁ ଧରାପଡୁଛି। ସୁନ୍ଦରଗଡ଼ରୁ ଦେବାଶିଷ କବି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହିତ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।